ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhya Lifestyle. ଆଜି ମୁଁ ବନେଇବି ଚକୁଳି ପିଠା। ସେଥିପାଇଁକା ଆପଣମାନେ ପ୍ରାୟତଃ ଘରେ ବନାଉଥିବେ ବିରିରେ ଚକୁଳି ପିଠା, ବିରି ଆଉ ଅରୁଆ ଚାଉଳରେ ଚକୁଳି ପିଠା। କିନ୍ତୁ ମୁଁ ବିନା ବିରିରେ ମୁଁ ଆଜି ଚକୁଳି ପିଠା ବନେଇବି ଆଉ ସେଇଟା ଆପଣମାନଙ୍କୁ ଦେଖେଇବି, ଡିଟେଲ୍ସ ପୁରାପୁରି ଦେଖେଇବି। ମୋତେ ଲାଗୁଛି ଆପଣମାନେ ଏମିତି ଘରେ ବନେଇ ନଥିବେ ବୋଲିକା ଲାଗୁଛି। ମେ ବି ଆପଣମାନେ ବନେଇ ସାରିଥିବେ ଘରେ, ଆଉ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲିକା। ସେଥିପାଇଁ ମୁଁ ନେଇଯାଇଛି ଅରୁଆ ଚାଉଳ। ଆଉ ଅରୁଆ ଚାଉଳ ଆପଣମାନେ ନେବେ, ଯେତିକି ଅରୁଆ ଚାଉଳ ନେବେ ତା ସହିତ ଆଉ ଗୋଟେ ଜିନିଷ ନେବେ, ଯେଉଁଟାକି ସେଇଟା ପିଠାଟିକୁ ପୁରା ନରମ କରେ। ଖାଲି ଅରୁଆ ଚାଉଳରେ ଯଦି ଆପଣମାନେ ପିଠା କରିବେ, ଯାହାହେଲେ ପିଠାଟା ଟିକେ ଟାଣ ରହିବ। କିନ୍ତୁ ତା ଦେହରେ ବିରି ଛଡ଼ା ଏମିତି ଗୋଟେ ଜିନିଷ ମୁଁ ତା ଦେହରେ ମିଶେଇବି, ଆଉ ସେଇଟାକୁ ପିଠାଟିକୁ ପୁରା ନରମ କରିବ, ବହୁତ ସଫ୍ଟ କରିବ, ପୁରା ତୁଳା ପରି ପିଠା ହେବ। ଆଉ ସେଇଟା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଭଲ ବିରି ପଇସାଟା ରହିଯିବ, କାରଣ ଏଇ ଯେଉଁ ଜିନିଷଟା ଆପଣମାନେ ପକାଇବେ ସେଇଟା ବହୁତ କମ୍ ପଇସା, ବିରିଠୁ ବି କମ୍ ପଇସା, ମାନେ ବିରିଠୁ ଏଇଟା 50-60 ଟଙ୍କା କମ୍ ପଡ଼ିବ। ଆଉ ଆଜି ତ ଆମ ଘରେ ବିରି ସରିଯାଇଛି, ସେଥିପାଇଁ ମୁଁ ପୁରା 2 ଘଣ୍ଟା ବସିକି ଭାବିଲି, ବିରି ନାହିଁ, କାଲିଠୁ କହିଥିଲି ପିଠା କରିବି, କେମିତି କରିବି, କ'ଣ ପକେଇ କରିବି, ଭାବି ଭାବିକା ତାପରେ ଆଇଡ଼ିଆ ଆସିଲା ଯେ ନାଇଁ, ଏଇ ଜିନିଷଟା ପକେଇ କଲେ ତ ହେବ, ବିରି ନଥିଲେ ବି ମୋର ଚଳିବ, ତାହେଲେ ମୁଁ ବିରିକି କ'ଣ ପାଇଁ ଅପେକ୍ଷା କରିବି? ଆଉ ଆପଣମାନେ ଜାଣିଥିବେ ବିରି ତ ଦେହ ପାଇଁ ସେତେ ଭଲ ନୁହଁ, ଗ୍ୟାସ୍ ବି ହେଇପାରେ ବିରି ପିଇଲେ। ସେଥିପାଇଁକା ଆଉ ମୁଁ ଯେଉଁ ଜିନିଷଟା ପକେଇବି ସେଇଟା ଦେହ ପାଇଁ ବହୁତ ଭଲ, ଆଉ ସେଇଟା ସବୁଦିନ ଆପଣ ସକାଳେ ବି ଜଳଖିଆରେ ଖାଇଲେ ବି ଦେହକୁ ଭଲ। ଆଉ ସେଇଟା କ'ଣ, ସେଇଟା ମୁଁ ବନେଇଲା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେ ଜିନିଷଟା କ'ଣ ଏବେ କହିବିନି। ଆଉ ବର୍ତ୍ତମାନ ମୁଁ ନେଇଯାଇଛି ଅରୁଆ ଚାଉଳ। ଆଉ ଏ ଅରୁଆ ଚାଉଳଟାକୁ ଫାଷ୍ଟ ଦୁଇଥର ଖଣ୍ଡେ ଭଲସେ ଟିକେ ଧୋଇଦେବା। ଧୋଇ ଦେଇକି ପାଣି ନିଗାଡ଼ି ଦେବା। ତାପରେ ପୁଣି ପାଣି ଦେଇକି ଆକୁ ରଖିଦେବା। ଦେଖନ୍ତୁ, ଅରୁଆ ଚାଉଳଟାକୁ ମୁଁ 2-3 ଥର ଧୋଇ ସାରିଲା ପରେ ମୁଁ ଭଲ ପାଣି ଦେଇକି ତାକୁ ବତୁରେଇକି ରଖିଦେଲି। ଆଉ ସେଥିରେ ନେବା ଟିକେ ମେଥି, କାରଣ ମେଥି ପକେଇଲେ ଚକୁଳିର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ସେଥିରେ ମେଥି ଅଳ୍ପ ଟିକେ ନେଇକି ତାକୁ ଏମିତି ଗୋଳେଇ ଦେଇକି ଆକୁ ମାତ୍ର 3 ଘଣ୍ଟା, 2-3 ଘଣ୍ଟା ଖଣ୍ଡେ ଆକୁ ବତୁରେଇକି ରଖିଦେବା। ବର୍ତ୍ତମାନ ଏଇଟା ମୁଁ କଭର କରିକି ରଖିଦେଲି। ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି, ମୋର ଯେଉଁଟା ସିକ୍ରେଟ୍, ସେଇଟା ହେଉଛି ଚୁଡ଼ା। ଆଉ ବିରି ବଦଳରେ ମୁଁ ଏଠି ଚୁଡ଼ା ନେଉଛି। ଆଉ ଚୁଡ଼ାଟି ପକାଇଲେ ପିଠାଟିକୁ ବହୁତ ହି ସଫ୍ଟ କରେ ଆଉ ପିଠାଟି ବହୁତ ହି ଟେଷ୍ଟି ବି ଲାଗେ, ତାର ଗୋଟେ ଅଲଗା ଫ୍ଲେଭର ଆସିଯାଏ। ସେଥିପାଇଁ ମୁଁ ଯେତିକି ବିରି ମାନେ ଚାଉଳ ନେଇଛି, ତା ଅଧା ଆମେ ଚୁଡ଼ା ନେବା। ଯଦି ଚାଉଳ ଆମେ ନେବା 500 ଗ୍ରାମର, ତାହେଲେ ଚୁଡ଼ା ଆମେ ନେବା 250 ଗ୍ରାମ, 200 ନେଲେ ବି ଚଳିବ। ଆଉ ବହୁତ ଯଦି ଚୁଡ଼ା ହେଇଯିବ ନା, ତାହେଲେ ପିଠାଟା ବହୁତ ହି ନରମ ହେଇଯିବ, ମାନେ ଉଠିବନି ଜଲ୍ଦି, ପିଠାଟି ଭାଙ୍ଗିଯିବ। ତାପରେ ଆମେ ଚୁଡ଼ାଟିକୁ ଥରେ ଦୁଇଥର ଖଣ୍ଡେ ଭଲସେ ଧୋଇ ଦେଇକି ପାଣି ତକ ନିଗାଡ଼ି ଦେବା। ତାପରେ ସେଠୁ ଭଲ ପାଣି ଦେଇକି ତାକୁ ପାଣି ତା ଦେହରେ ଅଧ ଗ୍ଲାସ୍ ଖଣ୍ଡେ ଦେଇ ଦେଇକି ତାକୁ ରଖିଦେବା ବତୁରେଇକି, ଅଧ ଘଣ୍ଟା ମୋଟରୁ ବତୁରେଇବେ। ଏବେ ଚାଉଳ ଆଉ ଚୁଡ଼ାଟି ଭଲ ଭାବରେ ବତୁରି ଗଲାଣି। ଏବେ ଆମେ ତାକୁ କ'ଣ କରିବା ନା, ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଭଲକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଭଲସେ ଟିକେ ହାତରେ ଫେଣ୍ଟି ନେବା ଆଉ ତାକୁ ରଖିଦେବା, 2-3 ଘଣ୍ଟା ଖଣ୍ଡେ ଷ୍ଟୋର୍ କରିକି ରଖିଦେବା, କାରଣ ସେଟା ଟିକେ ଭଲସେ ଫୁଲିବ। ଏବେ ଚାଲ ଆଗ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଆଣ ପୁରା ପ୍ରସ୍ତୁତ ଆଉ ବହୁତ ହି ବଢ଼ିଆ ବି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏବେ ତାଙ୍କୁ ଗୋଟେ ପାତ୍ରକୁ ଉଜାଡ଼ି ଦେଇକି ତାକୁ ଏକାଥରେ ଷ୍ଟୋର୍ କରିକି ଆମେ ରଖିଦେବା। ଆଉ ଯେତେବେଳେ ପିଠା କରିବାକୁ ଥବ, ହାତକୁ ବି ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେତେବେଳେ ପିଠା କରିବାକୁ ଥବ, ତା 15 ମିନିଟ୍ ଆଗରୁ ଲୁଣ ଟିକେ ପକେଇଦେବା, ତାପରେ ପିଠା କରିବା।
ମୁଁ ଚକୁଳି ପିଠା ସହିତ ବନେଇବି ମୁଁ ଛୋଲେ, ଆଉ ସେଥିପାଇଁ ସୋଲା ବୁଟ ଆଉ ଆଳୁ ପକେଇକି ମୁଁ ତାକୁ ସିଝେଇ ଦେଉଛି ପ୍ରେସରରେ। ସିଝେଇ ସାରିଲା ପରେ
କରେଇଟା ତାତି ଆସିଲାଣି, ସେଥିରେ ଆମେ ପକେଇଦେବା ଗୋଟା ଗରମ ମସଲା, ପକେଇଦେବା ଟିକେ ଜିରା, ଗୋଟେ ତେଜପତ୍ର। ସାରିଲା ପରେ ତାକୁ ଟିକେ ଆମେ ଘାଣ୍ଟି ଦେବା। ଜିରାଟା ତ ଫୁଟି ଆସିଲାଣି, ଏବେ ତା ଦେହରେ ଆମେ ପକେଇଦେବା ପିଆଜ। ବହୁତ ଅଳ୍ପ ମସଲା ପାଇଁକା ନେଇଛି। ପଡ଼ିଲା ଲଙ୍କାଗୁଣ୍ଡ, ଏଇଟା ରାଗ ଅନୁସାରେ ଲଙ୍କାଗୁଣ୍ଡ। ତାପରେ ଏ କାଶ୍ମୀର ଚିଲିଟା କଲର୍ ପାଇଁକା ଟିକେ ଦେଇଦେବା। ଏବେ ଆମେ ପକେଇଦେବା ଟମାଟୋ ଆଉ ଅଦା ରସୁଣର ପେଷ୍ଟ।
ମସଲାକୁ ଭଲସେ ଘାଣ୍ଟି ନେବା। ଏବେ ମସଲାଟିକୁ ଭଲସେ ଘାଣ୍ଟି ଦେବା। ଆଉ ମସଲାର ସ୍ମେଲ୍ ତ ପୁରା ମାନେ ବଢ଼ିଆ ଆସୁଛି ପୁରା, ମାନେ ସ୍ମେଲ୍ରୁ ଜଣାପଡ଼ୁଛି ଟେଷ୍ଟଟା ବି କେମିତି ହେଇଥିବ। ଆଉ ଏବେ ମିଟ୍ ମସଲା ତା ଦେହରେ ପଡ଼ିବ। ଆଉ ପ୍ରେସର କାଢ଼ିଦେଲା ସୋଲା ବୁଟ ବି ବହୁତ ବଢ଼ିଆ ସେ ସିଝି ଯାଇଛି ପୁରା ପୁରା ହାତରେ ଚିପିଲେ ବି ଭଲସେ ନରମ ହେଇଯାଉଛି। ଏବେ ମସଲା ତ କଷା ହେଇ ଆସିଲାଣି। ଆଉ ଜ୍ୟୋତି ଏଠି ଆସିକି ମଝିରେ ମଝିରେ ଖାଲି ଟିକେ ହାତ ମାରିଦେଉଛି, କ'ଣ ନା ମୁଁ ତରକାରୀ କରିଛି, ପରିଶ୍ରମ ମୋର, ସିଏ ଭାବୁଛି ସିଏ ବୋଧେ ତା ନାଁଟା ନେଇକି ପଳେଇବ। ଏବେ ମସଲା ପୁରା ରେଡ଼ି ଆଉ ମସଲାର କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏବେ ତା ଦେହରେ ମୁଁ ଚାରିଟା ଆଳୁ ସିଝେଇଥିଲି, ଗୋଟେ ଆଳୁକୁ କେବଳ ଚୁନ ଚୁନ କରି ପକେଇଛି, ପକେଇବି ତରକାରୀରେ, ବାପା ଖାଇବା ଲାଗି ଆଳୁ ମାଗିବେ। ଆଉ ତିନିଟା ଆଳୁକୁ ଭଲସେ ଆ ଦେହରେ ମାନେ ଚକଟିକି ମସଲାରେ ପୁରା ମିଶେଇ ଦେବି, କାରଣ ମୋ ତରକାରୀଟା ଟିକେ ପାଣିଚିଆ ଦେଖାଯିବ, ଟିକେ ବହଳିଆ ଲାଗିବ। ଆମର ଖାଲି ସୋଲା ବୁଟ ରହିବ, ଆଳୁ ବିଲକୁଲ ରହିବ ନାହିଁ। ଆଉ ଫାଇନାଲି ମୁଁ ସୋଲା ବୁଟ ତା ଦେହରେ ଓଜାଡ଼ି ଦେଲି।
ଏବେ ଆମର ତରକାରୀ ପୁରା ରେଡ଼ି। ଏବେ ତା ଦେହରେ ପକାଇଦେବା ଧନିଆ ପତ୍ର ଆଉ ପଡ଼ିବ ଗରମ ମସଲା। ଏବେ ଆମେ ବନେଇବା ପିଠା ଆଉ ଦେଖିବା ପିଠାଟି ଆମର କେମିତି ହେଉଛି।
ଏବେ ଦେଖନ୍ତୁ, ତାୱାରେ ମୁଁ ପିଠାଟି ଉପରେ ଗୋଲ ସେପ୍ ନେଇଗଲି ଆଉ ପିଠାଟି ବହୁତ ହି ବଢ଼ିଆରେ ମାନେ ତାୱାରେ ସେପ୍ ନେଇଗଲା, ଟିକେ ବି ଲାଖିଲାନି ଆଉ ଭଲସେ ବି ଉଠି ବି ଗଲା। ଆପଣମାନେ ଦେଖିବେ।
କେମିତି ଲାଗୁଛି? ହଁ, ଭଲ ଲାଗୁନି? ତରକାରୀ ଟେଷ୍ଟ ଲାଗୁଛି ଟି? ପିଠା ଭଲ ଲାଗୁଛି ଟି? ପିଠାଟା ବାସ୍ନା ହେଉଛି, ତା ଦେହରେ ମେଥି ପଡ଼ିଛି। ହଁ, ଭଲ ଲାଗୁନି ପିଠା? ନ ଖାଅ, ଉଠିକି ପଳା। ଆପଣମାନେ ଦେଖିପାରୁଥିବେ ପିଠାଟି କେତେ ନରମ ଆଉ ସଫ୍ଟ ହେଇଛି ଆଉ ପୁରା ବଢ଼ିଆ ସେ ବି ଲାଗୁଛି ହାତକୁ, ଆଉ ଛିଡ଼େଇଲେ ବି ପୁରା ଅତି ସହଜରେ ଛିଡ଼ି ଯାଉଛି, ମାନେ ବିଲକୁଲ ଟାଣ ନାହିଁ। ଆଉ ପାକୁଆ ପାଟି, ଯାହାର ଦାନ୍ତ ନଥିବ ସେ ଆରାମରେ ଖାଇଦେବ। କହିଲୁ ତ କେମିତି ଲାଗୁଛି? ତତେ କିଏ କେବେ ପଚାରିଛନ୍ତି? ତତେ କିଏ କେବେ ପଚାରିଛନ୍ତି? ତାହେଲେ କଣ ତମେ କଣଟା କରିକି ତାକୁ ଦେଇଛ ଯେ ତାକୁ ପଚାରୁଛ? ଓହୋ, ଆଉ କେମିତି ଲାଗୁଥିଲା ପିଠାଟି? ପିଠାଟି କୋଉଥିରେ ହେଇଛି ତୁ ଜାଣିଛୁ? ପିଠାଟା କୋଉଥିରେ ହେଇଛି? ତାୱାରେ। ଆଉ ମୁଁ ବି ସତ କଥା, ମୋର ବି ମିଷ୍ଟେକ୍। ସେଦୁଆଟା କୋଉଥିରେ ତିଆରି ହେଇଛି? ମାନେ କୋଉଥିରେ ହେଇଛି, କ'ଣ କ'ଣ ମିଶିକି ଆଣ ପ୍ରସ୍ତୁତ ହେଇଛି? Not ବିରି ବୋଇଲେ କୋଳଥରେ ହେଇଛି, not ନଡ଼ିଆ ଚାଉଳ। ବେସନରେ ସବୁ ପିଠା ହୁଏ। କୁହ, କୋଶ୍ଚିନ୍ ଆନ୍ସର ଦବ ଯିଏ 50 ଟଙ୍କା ନବ ସିଏ। Not ବିରି, not ବିରି, not ସୁଜି। ହଁ, ମୁଁ ତ ଏମିତି ଗୋଟେ ଗୋଟେ କହୁଥିବ, ମୁଁ ଗୋଟେ ଗୋଟେ ନାଇଁ ନାଇଁ କରୁଛି ବୋଧେ। ଆଗ ସେଦୁଆଟା ଦେଖ, ତୁ କରିଦେଲୁ ପିଲା, ସେଦୁଆକୁ ପୋଡ଼ି ଦେଲା ମୋ ପିଠାକୁ ପୁରା। ସାଇଡ୍ ଦେବା ନାଲି ପଡ଼ିଗଲାଣି। ନିଅ, ସେଦୁଆ ଦେଖିକି କୁହ କୋଉଥିରେ ହେଇଛି। ବର୍ତ୍ତମାନ ଖୁଡ଼ି ଆମର ରିସର୍ଚ୍ଚ ଉପରେ ଲାଗି ଯାଇଛନ୍ତି କେମିତି ପିଠା ହେଇଛି। ଚାଉଳ ତ ତା ଦେହରେ ପଡ଼ିଛି କ'ଣ? ହାସ୍। ହାସ୍। ମଇଦାରେ କଣ ପିଠା ହବ? ଆଉ ତୁ ଏତେ ମାନେ ଆନ୍ସର ଦେଇ ଦେଇ ଲାଷ୍ଟକୁ ଖୁଡ଼ି ଦେଇଛନ୍ତି ସଠିକ ଆନ୍ସର, ଚୁଡ଼ା ଦେଇଛି। ସେ ଗାଁ କରିକି ଅଛି।
ମା ହେଲା ଏମିତି ମୁଦି ଦଉଥିଲା ହେଲା, ନାଇଁ ନାଇଁ, ଏମିତି ପୁରା ସାଧା ପ୍ଲେନ୍।
ଆଉ କେମିତି ଲାଗୁଛି କହୁନ?
ବୋଉ କହିଲେ ଆଉ ସାଧା ଆଉ ସାଧା ଗୋଟେ ସୂତା ଗୁରେଇ ଦିଅ।
ଏ କେମିତି ଲାଗୁଛି କହୁନ? କେମିତି ଲାଗୁଛି ବୋଉ? କେମିତି ଲାଗୁଛି? ହେ ବୋଉ, ତତେ କେମିତି ଲାଗୁଛି?
ବର୍ତ୍ତମାନ ଆଜିର ଭିଡ଼ିଓଟି ମୋର ଏତିକି। ଆଉ କେମିତି ଲାଗିଲା ପିଠା କମେଣ୍ଟରେ ନିଶ୍ଚିତ ରହିବେ। ରହୁଛି, ଜୟ ଜଗନ୍ନାଥ।